ସମାନ ସମାନ ଇଏ।
କ'ଣ ଖାଇଛୁ? ଇ ଡୁଙ୍ଗ ଡୁଙ୍ଗ ଡୁଙ୍ଗ। ଆଉ ସକାଳୁ ଖାଲି ବୁଲା ହେଉଛି, ବୁଲା ହେଉଛି, ବୁଲା ହେଉଛି। ଆଉ ଲାଇଫ୍ରେ କିଛି ହଉ କି ନ ହଉ, ମାନେ ଗୋଟେ ଜିନିଷ, ସବୁ ଜିନିଷ ଆକ୍ଚୁଆଲି କ୍ୟାପଚର୍ ରଖିବା କଥା, କାହିଁକିନା ମେମୋରିଜ୍ ବେଳେବେଳେ ଆକ୍ଚୁଆଲି ମନେ ପକାଇ ଦିଏ କିଛି ଫିଲିଂ, କିଛି ମୁହୂର୍ତ୍ତ ପାଇଁ ଖୁସି ଦିଏ, ଯେଉଁଟାକି ମୁଁ କ୍ୟାପଚର୍ କରିଛି କେବଳ ସେଇ ଖୁସି ପାଇଁ, ସେଇ ଭଲ ପାଇବା ପାଇଁ। ମାନେ ମୁଁ ଦେଖିବି କି ମୋ ଟାଇମ୍ରେ ଭାଇ ମୁଁ ଏତିକି ବୁଲିଛି ତ, ଆଉ ଖୁସି ବି ଲାଗୁଛି ଏମିତି ବୁଲାବୁଲି କରୁଛି ଡେଲି, କିଛି ନା କିଛି କରୁଛି। ଆଉ ମୋ ଆକ୍ଟିଭିଟିଜ୍ରେ ମୁଁ ବହୁତ ହି ଖୁସି ଅଛି। Thank you ଭଗବାନ, କାହିଁକିନା ଭଗବାନ ନ ଚାହିଁଥିଲେ ନା ମୁଁ କେଉଁଠିକି ବୁଲି ପାରିଥାନ୍ତି, ନା କିଛି ଜାଣିପାରିଥାନ୍ତି। ତ ଏଠି ଯୁଆଡ଼େ ବି ଚାହିଁଲେ ସିଆଡ଼େ ଗଛ, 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 ଖାଲି ଗଛ।
ଆଉ ଏଠି ଗୋଟେ ସୁନ୍ଦର, ଯେଉଁଟାକି ମନ୍ଦିରଠୁ ପୁରା ଦେଖାଉଥିଲା, ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ତୁ ଏଟାକୁ କ୍ଲିପ୍ ମାରେ, ଯେଉଁଟାକି ମୋତେ ଏଡ଼ିଟ୍ କରିବାକୁ ପରଫେକ୍ଟ ହେବ। ଆଉ ଏଠି ତ ମୁଁ ଚାଲି ଚାଲି ଆସୁଥିଲି, ଯେଉଁଟାକି ମାନେ ପାହାଚ ଥିଲା। ଆଉ ଏଠି ବହୁତ ସାରା ଭାଙ୍ଗି ଯାଇଛି, ନହେଲେ ଏଇଟା ପୁରା ବଢ଼ିଆ ଦେଖାଯାଉଥିଲା। ଆଉ ଫଟୋ ବଗେରା ବି ଏଠି ବହୁତ ନେଇଛନ୍ତି। ଆଉ ମନ୍ଦିର କପିଳାସ ଟେମ୍ପଲ୍ ଏମିତି ହିଁ, ମାନେ ବାସ୍ ବଢ଼ିଆ ଲାଗେ ଯାହା ବି ଅଛି। ଆଉ ସେଇ ଯେଉଁ ଇଏ ଟାଇପ୍ର ହେଇଛି ଏଠି, ଏଇ ଜାଗାରେ ଖାଇବା ପାଇଁ ଦିଅନ୍ତି, ପ୍ରସାଦ ସେବନ ପାଇଁ ଏ ଜାଗାଟା ଅଛି। ଆଉ ମୁଁ ଦେଖାଉଛି ପାଣି ଯେଉଁ ଝରଣାରୁ ଖସେ, ଏଇଟା ଗୋଟେ ଜାଗା କି ଏଇଠି ବି ଥଣ୍ଡା ପାଣି ଆସେ ଏଇ ଜାଗାରେ, ଧୁଆ ଧୋଇକି କ'ଣ କରିବା ପାଇଁ, ଗାଧୋଇବା ପାଇଁ ସେପଟେ ଅଛି। ଓକେ, ଆଉ ତା'ର ପୁରା ପୁରା ମୁଁ ଗୋଟେ HD ଲୁକ୍ରେ ଏଇଟା କରିଥିଲି। ମୋର ଗୋଟେ ସାଙ୍ଗଟେ କରିଥିଲା ଭିଡ଼ିଓ, ଯେଉଁଟାକି ବହୁତ ପରଫେକ୍ଟ ଆସିଥିଲା ଆଉ ବହୁତ ବଢ଼ିଆ ବି ଆସିଥିଲା। ଆଉ ପବନ ବି ବଢ଼ିଆ ହେଉଥିଲା ଏଠି, କାହିଁକିନା ପାହାଡ଼ ଉପରୁ ପବନ ବେଶୀ ଜୋରେ ଯାଏ ମୋତେ ଯେତିକି ଲାଗେ। ଆଉ ଏ ଲୋକେସନ୍ ମୁଁ ତ ଏଠି ବାସ୍ ମୁଁ କାଟସାଦି କରୁଥିଲି, ଭିଡ଼ିଓ କରୁଥିଲି। ତାପରେ ଏଇ ଜାଗାଟା ପୁରା ଯେମିତି ମାନେ ବହୁତ ପୁରୁଣା ମନ୍ଦିର, ଏଇଟା ବହୁତ ହି ଫେମସ୍ ମନ୍ଦିର। କିନ୍ତୁ କ'ଣ ଏତେ ବାଟକୁ ବହୁତ କମ୍ ଲୋକ ଯେଉଁଟା ଆସପାସ ଜାଣିଛନ୍ତି, ବହୁତ ବି ଏତେ ଲୋକ ମାନେ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଯାଇନଥିବେ। ତ ଏଇ ଜାଗାଟା ପୁରା ଏମିତି ନ୍ୟାଚୁରାଲି ବହୁତ ହିଁ ବଢ଼ିଆ, ଆଉ ସେ ଭାଇବ୍ ବି ମସ୍ତ ଭାଇବ୍ ଦେଉଛି। ମୁଁ ତ ବହୁତ ହି ମୋତେ ବହୁତ ବଢ଼ିଆ ଲାଗେ ଏଇ ଜାଗା। ଆଉ ଏଟା ବି ଗାଧୋଇବା ପାଇଁ। ତ ତାପରେ ଏଠି ବାସ୍ ଫଟୋ ସୁଟ୍ ମାନେ ବହୁତ ଟାଇମ୍ କରିଦେଲୁ, କାହିଁକିନା ଆମର ସବୁ ଇଏ ଖାଇ ମାନେ ବୁଲିବା, ତାପରେ କିଛି ଟାଇମ୍ ବସିବା, କାହିଁକିନା ଏଠି ରେଷ୍ଟ କରିଲୁନି ବହୁତ ସମୟ, କାହିଁକିନା ଏଇ ଜାଗା ଯେହେତୁ ଭଲ, ଏଇଟା ଉପର ସାଇଡ଼୍। ଓକେ, ତ ଯେଉଁ ଯଦି ତୁମେ ଆସିବ, ସେମାନେ ଦେଖିବ ଏଇଟା କେମିତି କ'ଣ ହେଇଛି, ତାର ପୁରା ପ୍ରୋସେସ୍, ମାନେ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖିବ, ପୁରା ବଢ଼ିଆ ଲାଗିବ। ମୁଁ ସେଇଥିପାଇଁ ବାସ୍ କେବଳ ଫଟୋ ଛୋଟ ଛୋଟ କ୍ଲିପ୍। ଆଉ ଏଇଟା ଯେଉଁ 1352 ପାହାଚ ଆମର ଅଛି, ତ ସେଇଟାର ଏଣ୍ଡ ଅଫ୍ ଏଇଟା। ଓକେ, ତ 1352 ଯେଉଁମାନେ ଏପଟେ ଆସିନଥିଲେ, ଜାଗା ମାନେ ରୋଡ଼ ହେଇନଥିଲା ସେତେବେଳେ, ଏପଟେ ହିଁ ଆସନ୍ତି। ଆଉ ଏପଟେ ଷ୍ଟଲ୍ ବଗେରା ପଡ଼ିଛି, ଛୋଟ ଛୋଟ ଷ୍ଟଲ୍, ପ୍ରସାଦ କି ନହେଲେ ଆମର ଭୋଗ, ତ ଏସବୁ ଜିନିଷ ପାଇଁ। ତ ଯେତେବେଳେ ହେଇନଥିଲା ସେତେବେଳେ ଏଇ ବାଟେ ହିଁ ଆସନ୍ତି ସେମାନେ। ଓକେ, ତ ଚାଲ, ସେତିକି ତ ବହୁତ ହେଇଗଲା ବୁଲାବୁଲି। ଆଉ ଏପଟେ ତ ରୁହା ରୁହି ଯେଉଁମାନେ ନନା ମାନେ ଅଛନ୍ତି, ସେମାନେ କରନ୍ତି। ତାପରେ ବାଟରେ ବାସ୍ ଆମେ ଦେଖିଲୁ କି ମାନେ ବହୁତ ସାରା ଏଠି ତ ଯେତିକି। ଓକେ, ତ ଏଇ ଜାଗାଟା ଏମିତି ପୁରା ସନଲାଇଟ୍ ପଡ଼ିକି ପୁରା ଝାପ୍ସା ବି ପଡ଼େ, ଏତେ ଜୋରରେ ବି ପଡ଼େନି ଯେଉଁଟାକି ଖରା କାଟିବ। ମାନେ ବଢ଼ିଆ ଲାଗେ ଦ୍ୱିପହରେ, ନହେଲେ ସନ୍ଧ୍ୟାବେଳଟା ପୁରା ବଢ଼ିଆ ଲାଗେ। ଆଉ ଏଠି ଯେଉଁ ଛୋଟ ଛୋଟ ଜୀବ ସବୁ ଜାଗାରେ ଦେଖିବାକୁ ମିଳୁଛି ସବୁ, ମାନେ ତୁମେ ମନ୍ଦିର ଭିତରକୁ ଯାଅ, ମନ୍ଦିର ବାହାରକୁ ଯାଅ, ପୁରା ସାଙ୍ଗ ମାନେ ଯେମିତି ଲୋକଙ୍କ ଭଳିଆ ବୁଲୁଛନ୍ତି। ଆଉ ଇଏ ତ ତାଙ୍କର କାର୍ଯ୍ୟ କରୁଛନ୍ତି। ଭାଇ, ମୋତେ ଏଇ ଭିଡ଼ିଓଟା ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓଟା କରିକି ରଖିଲି। ମୁଁ କହିଲି ଯାହା ହଉ, କେତେ ଭଲ ପାଇବା ୟାଙ୍କ ଭିତରେ। ଚାଲ, ତ ତାପରେ ଏଇଟା ହେଉଛି ସେଇ ଏରିଆ ଯେଉଁଠି ଆମେ ଫଟୋ ଭିଡ଼ିଓ କିଛି ଉଠେଇଦେଲୁ। ଆଉ ଦେଖିବାକୁ ଗଲେ ଏଇ ଜାଗାଟା ମୋତେ ବଢ଼ିଆ ଲାଗିଲା, କାହିଁକିନା ଏଇ ଜାଗାଟା ପରଫେକ୍ଟ, ପାହାଡ଼ ଆସୁଛି, ତାପରେ ବି ଆପଣଙ୍କର ହଁ ବଢ଼ିଆ ଲୋକେସନ୍ଟା। ଫାଷ୍ଟ କଥା ଏୟାର ଆସୁଛି। ଆଉ ଏଇଟା ଯେଉଁ ଆମର ବାଙ୍କ ଥାଏ, ଯେଉଁ ରାଉଣ୍ଡ ଆମର, ସେଇ ଜାଗାଟା ଏଇଟା। ତାପରେ ଏଠି କିଛିଟା ଭିଡ଼ିଓ କ୍ଲିପ୍ ନେଲୁ। ଭିଡ଼ିଓ କ୍ଲିପ୍ ନେଇସାରିକି ତାପରେ ଆମେ ଆମର ବାହାରିଲୁ। ଓକେ, ତ ଏଇଟା ପୁରା ଟୋଟାଲ୍ ଜାଗାଟା ଯେଉଁଟାକି ବଢ଼ିଆ ଲାଗୁଥିଲା, ଆଉ ପୁରା ସାଇଲେଣ୍ଟ ସାଇଲେଣ୍ଟ ଫିଲ୍ ହେଉଥିଲା, କେହି ନାହାନ୍ତି, ଡିଷ୍ଟର୍ବ କିଛି କରିବାକୁ କିଛି ନାହିଁ। ବାସ୍ ମୁଁ ପୁରା ପୁରା ତ ଏନ୍ଜୟ କରିଛି ସେ ଦିନକୁ, କାହିଁକିନା ସେଠିକି ଗଲେ ମୋତେ ଲାଗେ କି ପୁରା ଆତ୍ମତୃପ୍ତି। ତ ତାପରେ ଯାହା ହେଲା ମୁଁ ତ ନିଶ୍ଚୟ କହିବି। Okay, tata, bye bye.
ପାଖାପାଖି ଆମର ଗୋଟେ, ୱାନ୍ ସେକେଣ୍ଡ, ଓକେ। ତ ପାଖାପାଖି ଆମର ଗୋଟେ ମନ୍ଥ, ୱାନ୍ ମନ୍ଥ ପରେ, ଜାନୁଆରୀ, ଏଇଟା ଫେବୃଆରୀ, ମାର୍ଚ୍ଚ, ଓ ସରି, ଗୋଟେ ମାସ ନାହିଁ, 3 ମାସ, 2 ମାସ ପରେ ତ, ନାଇଁ, ଗୋଟେ ମାସ, ସରି, ଏପ୍ରିଲ। ତ ଗୋଟେ ମାସ ପରେ ମୁଁ ଏଇ ଭିଡ଼ିଓଟା ପକେଇଲି। ଓକେ, ତ ମୁଁ ବି ସବୁଦିନ କହୁଛି ପ୍ରାୟ ଭିଡ଼ିଓରେ କି କପିଳାସ ଭିଡ଼ିଓ, କପିଳାସ ଭିଡ଼ିଓ ପାର୍ଟ ୱାନ୍ଟା ବି ପକେଇ ଦେଇଥିଲି। ପାର୍ଟ ୱାନ୍ଟା ପକେଇ ନଥିଲି, ମୋତେ ଲାଗୁନଥିଲା ଯେ ମୁଁ ଆଜି ବି ପକେଇ ପାରିବି କି ନାହିଁ, କିନ୍ତୁ ଏଡ଼ିଟ୍ କରିଦେଲି ତାକୁ। ମାନେ ଯାହା ହଉ, କିଛି ତ ଷ୍ଟୋରେଜ୍ ଫାଙ୍କା ହେଲା ନା। ମୋ ଷ୍ଟୋରେଜ୍ ନହେଲେ କେତେବେଳେ ରୁହେନି, କେତେବେଳେ ସରିଯାଏ। ଆଉ 5 ମିନିଟ୍ ତ ମୁଁ କିଛି ନା କିଛି ସେଭ୍ ରଖିଦେବା କଥା। ଆଉ ମୋତେ ପୁରା ମାନେ ମୁଁ କହିବି ଯଦି ଏକ୍ସପିରିଏନ୍ସ, ମାନେ ମୁଁ ଯଦି ଏକ୍ସପିରିଏନ୍ସ ସେୟାର କରିବି କପିଳାସକୁ ନେଇକି, ଯେଉଁଟାକି ମୋ ପାଖରେ କିଛି ୱାର୍ଡ଼ ହିଁ ନଥାଏ, କାହିଁକିନା କପିଳାସ ମୋତେ ମାନେ ବହୁତ ହିଁ ବଢ଼ିଆ ଲାଗେ ଆଉ ସେଇଟା ବହୁତ ବଢ଼ିଆ ଜାଗା। ଓକେ, ତ ଯେଉଁମାନେ ବି ଜାଣିଛନ୍ତି କପିଳାସ, ମାନେ ଯାଇଛନ୍ତି କି, ତାଙ୍କୁ ଆକ୍ଚୁଆଲି ସେମାନେ ହିଁ କେବଳ ଇଏ କରିପାରିବେ, କାହିଁକିନା ସେମିତି ଏରିଆରେ ନେକ୍ସଟ ମାନେ ବହୁତ ଭଲ ଜାଗା ସେଇଟା। ଆଉ ସେଠି ପୁରା ସାଇଲେଣ୍ଟ ଥାଏ ଜାଗା, ଆଉ ସେ ନ୍ୟାଚୁରାଲ୍, ମାନେ ମୋତେ ଲାଗେ କି ସେଠି କିଛି ମାନେ କିଛି ବି ନାହିଁ। ବହୁତ ମାନେ ସେଠିକି ଯିବା ମାନେ ସବୁ ଭୁଲିଯିବ, କ'ଣ ଅଛି କ'ଣ ନାହିଁ, କ'ଣ ସବୁ ସବୁ କିଛି। ଆଉ ସେ ପ୍ରଭୁଙ୍କୁ ଦର୍ଶନ ପରେ ନା ମାନେ ପଜିଟିଭିଟି ହିଁ ପୁରା ଭରପୁର ଅଛି, ନେଗେଟିଭିଟି ତ କେତେବେଳେ ମନକୁ ସେଠି ଆସିବନି। ଆଉ ତାପରେ ମୁଁ ଯେତେବେଳେ ବି ଯାଏ, ସେଠି ପୁରା ଭଲସେ ଯାଇକି ଦର୍ଶନ କରିକି ଆସେ। ଲୋକମାନେ ଦର୍ଶନ ପାଆନ୍ତିନି କ'ଣ, ଆମେ ସେଠି ଛୁଇଁକି ବାସ୍ ଦର୍ଶନ କରିକି ମୁଁ ପୁଣି ଆସେ। ସେଇଟା ମୋତେ ଖୁସି ଲାଗେ କି ହଁ, ଭଗବାନଙ୍କ ପାଖକୁ ଯାଇକି ଏତେ ମାନେ ପୁରା ତ ଖୁସି ଥାଏ ମୁଁ। ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠିକି ବି ଯାଇଛି, ଲିଙ୍ଗରାଜ ଗୋଟେ ଥର ଯାଇଥିଲି, ଛୁଇଁ ପାଇଲିନି। ଗୋଟେ ଥର ବାସ୍ କାର୍ତ୍ତିକ ମାସରେ ଯାଇଥିଲି, ତ ସେଇଟା ହେଲାନି। ଦେନ୍ ଲିଙ୍ଗରାଜଙ୍କ ପରେ ଆମର ଆଉ ଗୋଟେ ଥର ଯାଇଥିଲି, ଛୁଇଁଥିଲି ଲିଙ୍ଗରାଜରେ। ଆଉ କପିଳାସ ମୁଁ ଯେତେ ଥର ଯାଇଛି ଛୁଇଁଛି। Thank you so much. ସମସ୍ତଙ୍କ ସହିତ ସମସ୍ତ ଭାଗ୍ୟରେ ସେଟା, ମାନେ ସମସ୍ତଙ୍କ ଇଏରେ ସେଇଟା ହୁଏନି। ଆଉ ଯେମିତିକି ମୁଁ ସବୁଠୁ ଆକ୍ଚୁଆଲି ମୋତେ କ'ଣ କି ପସନ୍ଦ କି ଯଦି ଆମେ ସେଇ ସବୁ ନ୍ୟାଚୁରାଲ୍ ଇଏରେ, ଆଉ ଲୋକମାନେ ଯାହା ଯେତେ ବି ପାଖରେ ଥାଉ ନା କାହିଁକି, ସେଇଟା ଭଗବାନଙ୍କ ପାଇଁ ଯେଉଁ ଭକ୍ତିଟା ଅଛି, ସେଇଟା କିଛି ନା କିଛି ସମସ୍ତଙ୍କ ମନରେ ଥାଏ। ଆଉ ମୋତେ ଯେତିକିବେଳେ ଗୋଟେ ମାନେ ବୁଲିବା ପସନ୍ଦ କି ତା ସହିତ ମୋତେ ଗୋଟେ କ'ଣ ପସନ୍ଦ, ଭଗବାନ ଦୁଇଟା ଯାକ ପସନ୍ଦ। ତ କପିଳାସ ଗଲେ ମୋତେ ଦୁଇଟାକ ମିଳିଯାଏ। ଫାର୍ଷ୍ଟ ତ ଗୋଟେ ମାଇଣ୍ଡକୁ, ନିଜ ମାଇଣ୍ଡକୁ ରିଲାକ୍ସ କରିପାରିବ ଫାର୍ଷ୍ଟ ଅଫ୍ ଅଲ୍, କି ଯଦି ଆମେ କିଛି ଯେତେବେଳେ ଷ୍ଟ୍ରେସ୍ରେ ଟେନସନ୍ ଥିବା, ତ ସେତେବେଳେ ଆମେ କପିଳାସ ମୁଁ ପ୍ରିଫର୍ କରିବି, ଯାଆନ୍ତୁ କପିଳାସ। ତ କପିଳାସ ଗଲା ପରେ, ସେଠି ଗଲା ପରେ ତମ ମନଟା ଟିକେ ହାଲକା ହେଇଯିବ। ଆଉ ଆଜ୍ ଏ ମୁଁ ଯେତିକି ବି ରିଭ୍ୟୁ ଦେଲି ମାନେ କପିଳାସକୁ ନେଇକି, କପିଳାସ ଗୋଟେ ଭଲ ଜିନିଷ, ମାନେ ଭଲ ଜାଗା। ଆଉ ୱାନ୍ସ ଗଲା ମାନେ ହିଁ, ଯେଉଁମାନେ ଯାଇନାହାନ୍ତି ମୁଁ ସେମାନଙ୍କୁ ରେକମେଣ୍ଡ କରିକି ଯିବା ପାଇଁ। ବହୁତ ହି ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ ଆଉ ମନ ଶାନ୍ତି ବି ଲାଗିବ। ଯେହେତୁ ଏସବୁ ଜିନିଷ ଝିନଝଟ ଭୁବନେଶ୍ୱର ଡେଲି କେଁ କାଁ ସେ ତ ଯୁଆଡ଼େ ଯୁଆଡ଼େ କେମିତି, ତ ସେଠିକି ଯାଅ କପିଳାସରେ ପୁରା ଏନ୍ଜୟ। ଆଉ ଯେହେତୁ ମୁଁ କହିଲି କି ଭଗବାନ ସେଠି ଭଗବାନଙ୍କ ଦର୍ଶନ ମିଳିଯିବ, ଖାଇବା ପାଇଁ ବି ସେଠି କିଛି ଥାଏ ପ୍ରସାଦର। ଓକେ, ତାପରେ ବୁଲିବା ବି ହେଇଯିବ। ଯେହେତୁ ଏତେ ମାନେ ସେଟା ପାହାଡ଼ ଉପରେ ଥାଏ ନା, ତ ପାହାଡ଼ ଉପରେ ବଢ଼ିଆ ବଢ଼ିଆ ସୁନ୍ଦର ଭ୍ୟୁ, ଯେଉଁଟାକି ୱାଓ, ମାନେ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ବି ତ ଛାଡ଼, କମ୍ପେୟାର ତ କରିବା କଥା ନୁହଁ। ଆଉ ସେଠି ବହୁତ ସାରା ମାନେ ଅକ୍ସିଜେନ୍ ଲେବୁଲ୍ ପୁରା ହାଇ ସେଠି, ଆଉ ବଢ଼ିଆ ପବନ ବି, ନ୍ୟାଚୁରାଲ୍ ଏୟାର, ନ୍ୟାଚୁରାଲ୍ ୱାଟର୍, ଯେଉଁଟାକି ପାଣିଟା ମୁଁ କହିବି ପାଣି ପୁରା ଥଣ୍ଡା ସେଠି। ଆଉ ସେଠି ବି ଯେଉଁ ଲୋକମାନେ ବି ମାନେ ଯେଉଁମାନେ ବି ଷ୍ଟେ କରୁଛନ୍ତି, ମାନେ ସେଠି ଅଛନ୍ତି ନା ଯେଉଁମାନେ ପୂଜାରୀ ହେରିକା, ସେମାନେ ବି ସେଠି ଷ୍ଟେ କରନ୍ତି। ତ ବହୁତ ହିଁ ମାନେ ପାଣି, ତାପରେ ଫାଷ୍ଟ କଥା ଯେତେବେଳେ ବି ଯିବ ଅଲ୍ ଟାଇମ୍ ପାଣି ଆଭେଲେବଲ୍ ସେଠି, ଉପରୁ ପୁରା ଝରୁଥିବ ଝରଣାଠୁ। ତ ଆଉ ପାଣିକି ସେଟା ପୁରା ମିଠା ଲାଗେ ହେଲା। ତ ଏତେ ସାରା ସବୁ ଜିନିଷ ସେଠି ଥାଏ। ମୁଁ ସେଥିପାଇଁ ବହୁତ ଟାଇମ୍ ପ୍ରିଫର୍ କରେ କି କପିଳାସ ଯିବା ପାଇଁ। ଓକେ, ତାପରେ କପିଳାସ କିଛି ସ୍ମୃତି ଥାଏ କିଛି ନା କିଛି ଜାଗାରେ, ତ ମୋର ବି କିଛି ସ୍ମୃତି ଅଛି ସେ ଜାଗାରେ। ତାପରେ ଆଉ କ'ଣ ଖାଇବା ପିଇବା ସବୁକିଛି। ବାସ୍, ମୁଁ ବହୁତ ଦିନ ହେଲା କହିଲି କି ଭିଡ଼ିଓ ଆଣିବି ଆଣିବି ବୋଲି, ବଟ୍ ଆଣିପାରୁନଥିଲି, କାରଣ ମୋତେ ଟାଇମ୍ ହୁଏନି ଏଡ଼ିଟିଂ କରିବାକୁ। ଫାଇନାଲି ଆଜି ସଣ୍ଡେ ଥିଲା, ମାଇଣ୍ଡ ସେଟ୍ କଲି ନା ଆଜି କରିକି ହିଁ ରହିବି, ତ ଆଜି ଫାଇନାଲି ହେଇଗଲା। ଚାଲ ଠିକ୍ ଅଛି, ଦେଖି ତ ଦେଲି। ତା ନେକ୍ସଟ ଭିଡ଼ିଓ ସଣ୍ଡେରେ କ'ଣ କ'ଣ ଆସିଲେ, କ'ଣ ହେଲା, ମୁଁ ସବୁ ନେକ୍ସଟ ଭିଡ଼ିଓରେ। ଟାଟା, ଏନ୍ଜୟ କରନ୍ତୁ ପୁରା ଡେ। ଆଣ୍ଡ ମୁଁ ବି ଏବେ ଯାଉଛି, ମୋର ବି କିଛି କାମ ଅଛି। ତ tata, bye bye, take care, good night. Oh sorry, have a good day. ମାନେ ମୋର ନାଇଟ୍ ନା, ତ have a good day, tata, bye bye.